କିରାଣୀକୁ ମାଡ଼ ମାରିଲେ ବିଡିଓ। କେବଳ ମାଡ଼ ମାରିନାହାନ୍ତି, ମାଡ଼ ମାରି ମଧ୍ୟ କ୍ଷମା ମଧ୍ୟ ମାଗିଛନ୍ତି ଏହି ବିଡିଓ ଜଣକ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରୁ। ତେବେ ଗତ ସୋମବାର ଦିନ ଜିଲ୍ଲାପାଳଙ୍କ ଗ୍ରିଭାନ୍ସ ସେଲ୍ ଥିଲା, ସମୟ ଥିଲା 10ଟା ବେଳେ ସମୟ ଥିବାବେଳେ କିରାଣୀ ଜଣଙ୍କ 5 ମିନିଟ୍ ଡେରିରେ ଆସିଥିଲେ। ଫଳରେ ବିଡିଓ ଜଣକ ଉତ୍କ୍ଷିପ୍ତ ହୋଇ କିରାଣୀଙ୍କୁ ମାଡ଼ ମାରିଥିଲେ। ଯଦି ଦେଖାଯିବ, ଜିଲ୍ଲାପାଳ ଅଭିଯୋଗ ଶୁଣାଣିକୁ ନେଇ ତତ୍ପରତା ଦେଖାଇଥିଲେ କଣ୍ଟାମାଳ ବିଡିଓ ରବୀନ୍ଦ୍ରନାଥ କହଁର। ତେବେ 10ଟା ବାଜିବା ପରେ ବି ପହଞ୍ଚି ନଥିଲେ କିରାଣୀ ବିଭୁ ପ୍ରସାଦ ମଲ୍ଲିକ। ମାତ୍ର ବିଳମ୍ବ ହୋଇଥିଲା 5 ମିନିଟ୍। ତେବେ ଏହି 5 ମିନିଟ୍ ବାଦ ପହଞ୍ଚିଥିଲେ କିରାଣୀ ଜଣକ। ହଠାତ୍ ବିଡିଓ ଏହି ଘଟଣାକୁ ନେଇ ଉତ୍କ୍ଷିପ୍ତ ହୋଇ କିରାଣୀଙ୍କ ଉପରେ ହାତ ମଧ୍ୟ ଉଠାଇଥିଲେ। କେବଳ ହାତ ଉଠାଇ ନଥିଲେ, କ୍ରିକେଟ ଷ୍ଟାଇଲରେ ବାଡ଼େଇଥିଲେ ଏହି ବିଡିଓ ମହାଶୟ ଜଣକ। ତେବେ ଏଇଟା ଆମେ କହୁନୁ, ବିଡିଓ ନିଜେ ଏଭଳି ବୟାନ ଦେଇଛନ୍ତି। ତେବେ ମାଡ଼ ମାରିବା ପରେ ତାପରର ଦୃଶ୍ୟ ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଯେତେବେଳେ ବିଡିଓ ଜଣକ ମାତ୍ର 5 ମିନିଟ୍ ଲେଟ୍ରେ କିରାଣୀ ପହଞ୍ଚିଥିବାରୁ ତାଙ୍କୁ ଉତ୍କ୍ଷିପ୍ତ ହୋଇ ମାଡ଼ ମାରିଥିଲେ। ଏହି ଘଟଣାଟି ଯେତେବେଳେ ପ୍ରଘଟ ହେଲା, ତାପରେ ସେହି ଗାଁ ଲୋକ ବିଡିଓ ଜଣଙ୍କୁ ଘେରିଥିଲେ। କେବଳ ଘେରି ନଥିଲେ, କିଛି ସମୟ ପାଇଁ ବଚସା ମଧ୍ୟ ହୋଇଥିଲା। କିଛି ସମୟ ପାଇଁ ବଚସା ହେବା ସହ ବିଡିଓଙ୍କୁ ଠେଲାପେଲା ମଧ୍ୟ କରିଥିଲେ। ଫଳରେ ବିଡିଓ ଜଣକ ଏହି ଘଟଣା ନେଇ କ୍ଷମା ମଧ୍ୟ ମାଗିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ ପୃଷ୍ଟି। ବିଶ୍ୱଜିତ, କଣ୍ଟାମାଳ ବ୍ଲକରୁ ଯେଉଁ ଘଟଣା ସାମ୍ନାକୁ ଆସୁଛି, ବିଡିଓ ଜଣଙ୍କ କିରାଣୀକୁ ମାଡ଼ ମାରିଲେ, ତାପରେ ହଟହଟା ହେଲେ, ନିଜ ଭୁଲ ମଧ୍ୟ ସ୍ୱୀକାର କଲେ, କ'ଣ ଥିଲା ପୁରା ଘଟଣାଟି?
ହଁ, ଦେଖନ୍ତୁ ଲିପି, ଏଭଳିଆ ଏକ ଭିଡିଓ ଭାଇରାଲ ହେଇଛି। ତ ଯୋଉ ଯାହା ସୂଚନା ରହିଛି କି ଯୋଉ ରହିଛନ୍ତି କଣ୍ଟାମାଳ ବିଡିଓ ରବୀନ୍ଦ୍ରନାଥ କହଁର, ତାଙ୍କ ଯୋଉ କ୍ଲର୍କ ରହିଛନ୍ତି ବିଭୁ ପ୍ରସାଦ ମଲ୍ଲିକ, ସେଦିନ ଥିଲା ଗ୍ରିଭିଆନ୍ସ, ଯୋଉଟା କି 10ଟା ବାଜିବା ପରେ ପହଞ୍ଚି ନଥିଲେ କ୍ଲର୍କ। 10ଟା 5 ମିନିଟ୍, ମାତ୍ର 5 ମିନିଟ୍ ବିଳମ୍ବ ଥିଲା। 5 ମିନିଟ୍ ପହଞ୍ଚିବା ପରେ ଯେତେବେଳେ ବିଳମ୍ବ କରିଦେଇଥିଲେ, ଉତ୍କ୍ଷିପ୍ତ ହେଇଥିଲେ ଆମର ବିଡିଓ। ଉତ୍କ୍ଷିପ୍ତ ହେଇକି ତାଙ୍କୁ କହିଥିଲେ, ତମ କାହିଁ ଲେଟ୍ ହେଲା, କାହିଁକି ବିଳମ୍ବ ହେଲା, ମୁଁ ଆଗରୁ ଆସି ଏଠି ୱେଟ୍ କରିଛି, ତମେ କାହିଁ ଆସୁନ, ଆଜି ଗ୍ରିଭିଆନ୍ସ ଅଛି। ତାଙ୍କୁ ହାତ ଉଠେଇଥିଲେ। ଏବଂ ଯାହା ଆମ ପାଖରେ ରହିଛି, ତାଙ୍କର ଯୋଉ ଅଡିଓ ରହିଛି କି ଅଡିଓରେ ସେ ଯାହା ସୂଚନା, ଅଡିଓ ଯାହା ଜଣା ପଡୁଛି କି ସିଏ କ୍ରିକେଟ ଷ୍ଟାଇଲରେ ତାଙ୍କୁ, ଯୋଉ କ୍ରିକେଟ ଖେଳାଳି ମାନେ, କ୍ରିକେଟ ତାରକା ମାନେ ଯୋଉ ଭଳିଆ ଆକ୍ସନ କରନ୍ତି, ସେଭଳିଆ ତାଙ୍କୁ ମାଡ଼ ମାରିଥିବା ସେ ମଧ୍ୟ ନିଜେ ତାଙ୍କର ବୟାନ ଦେଇଛନ୍ତି। ତାଙ୍କର ଭଏସ ରେକର୍ଡ ଆମେ ଯାହା ଟିଭି ସ୍କ୍ରିନରେ ଦେଖାଉଛୁ। ତ କଥା ଉଠୁଛି, ଏଭଳି ଏକ ଯୋଉ ନିଜ ଷ୍ଟାଫକୁ, ନିଜ କର୍ମଚାରୀକୁ ଏଭଳିଆ ଏକ ଯୋଉ ମାଡ଼ ମାରିବାଟା ନିହାତି ଭାବରେ ଗୋଟେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି, ଲିପି।
ତେବେ ବିଶ୍ୱଜିତ, ଯେତେବେଳେ ଏ ଘଟଣା ପ୍ରଘଟ ହେଲା, ତାପରେ ଯେଉଁ ଅଡିଓ କଥା ଆପଣ କହୁଛନ୍ତି, ଅଡିଓରୁ ହିଁ ସ୍ପଷ୍ଟ ହୋଇପାରିଥିଲା କ୍ରିକେଟ ଷ୍ଟାଇଲରେ ବିଡିଓ ଜଣକ କିରାଣୀକୁ ମାଡ଼ ମାରିଥିଲେ। ତାପରେ ସେ କେମିତି, କେଉଁ ପରିସ୍ଥିତିରେ ଭୁଲ ମାଗିଲେ, ନିଜ ଭୁଲକୁ ସ୍ୱୀକାର କଲେ?
ଦେଖନ୍ତୁ ଲିପି, ଯାହା ସୂଚନା ରହିଛି କି ଯେତେବେଳେ କିରାନୀ ଜଣକ ସେ ସ୍ଥାନୀୟ ଲୋକଙ୍କୁ ଜଣେଇଛନ୍ତି, ତାଙ୍କ ପାଖ ପଡ଼ିଶା ଲୋକଙ୍କୁ ଜଣେଇଛନ୍ତି, ଗ୍ରାମବାସୀଙ୍କୁ ଜଣେଇଛନ୍ତି, ଗ୍ରାମବାସୀ ପହଞ୍ଚିଥିଲେ, ଠେଲାପେଲା ବି ହେଇଥିଲା। ତହସିଲଦାର ବିଡିଓଙ୍କୁ ସେମାନେ ତାଙ୍କୁ ଠେଲାପେଲା କରିଥିଲେ, କାହିଁକି ବାଡେଇଲେ ଆପଣ, ଆପଣଙ୍କ ନିୟମ ନାହିଁ ବାଡେଇବାର, ଏଭଳି ଠେଲାପେଲା ଯୁକ୍ତିତର୍କ ବି ହେଇଥିଲା। ଆଉ ତାପରେ ସେ କ୍ଷମା ବି ମାଗିଥିଲେ, ତମ ଭୁଲ ହେଇଯାଇଛି, ଯଦି ମୁଁ ଏହା କରିଛି। ଯାହା ଗାଁ ଲୋକଙ୍କୁ ସେ ଗାଁ ସାମ୍ନାରେ ତାଙ୍କୁ କ୍ଷମା ମାଗିଥିଲେ।
ତେବେ ଏନେଇ କିରାଣୀ ଜଣକ କୌଣସି ଅଭିଯୋଗ କରିଛନ୍ତି କି ଥାନାରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଅଭିଯୋଗ ହେଇନି। ଯାହା ବର୍ତ୍ତମାନ ସୂଚନା ରହିଛି କି ତାଙ୍କର କଣ କମ୍ପ୍ରମାଇଜ ହେଇଯାଇଛି, ସେମାନେ ମିଶି ଯାଇଛନ୍ତି। ଯେହେତୁ ଇଏ ଜଣେ ଏଏସ୍ଆଇଙ୍କ ପୁଅ ଥିଲେ, କଣ୍ଟାମାଳ ଏଏସ୍ଆଇଙ୍କ ପୁଅ ଥିଲେ, ସନ୍ତୋଷ କରଙ୍କ ପୁଅ ଏ ଯୋଉ କର ଜଣକ ଥିଲେ, ତେଣୁ ଯାହା ସେମାନେ ତାଙ୍କର କମ୍ପ୍ରମାଇଜ କରାଯାଇଛି ବୋଲି ଯାହା ସୂଚନା ରହିଛି। ଥାନାରେ ଏଭଳି କିଛି ଅଭିଯୋଗ ହେବାର ସୂଚନା ନାହିଁ ବର୍ତ୍ତମାନ ସୁଦ୍ଧା, ଲିପି।
ନିହାତି ବିଶ୍ୱଜିତ, ଯାହା ଆପଣ ସୂଚନା ଦେଉଥିଲେ, ଆପୋଷ ବୁଝାମଣାରେ ଏହି ସମସ୍ୟାର ସମାଧାନ ହୋଇଛି। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। କିନ୍ତୁ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଜଣେ ବିଡିଓ ହୋଇ କିରାଣୀଙ୍କ ଉପରେ ହାତ ଉଠାଇବା ଏହା କେତେ ଦୂର ଗ୍ରହଣୀୟ, ଏହା ମଧ୍ୟ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ଏହାରି ଭିତରେ ଯେତେବେଳେ କଣ୍ଟାମାଳ ଜିଲ୍ଲାର ଯିଏ ବିଡିଓ ରହିଛନ୍ତି, ଯେତେବେଳେ ଗତ ସୋମବାର ଦିନ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ରହିଥିଲା, ତେବେ ଠିକ୍ ଏହି ସମୟରେ କିରାଣୀ ଜଣକ ମାତ୍ର 5 ମିନିଟ୍ ଡେରିରେ ଆସିଥିଲେ। ତାପରେ ବିଡିଓ ଜଣକ ଉତ୍କ୍ଷିପ୍ତ ହୋଇ ତାଙ୍କୁ ମାଡ଼ ମାରିଥିଲେ। କୁହାଯାଉଛି କ୍ରିକେଟ ଷ୍ଟାଇଲରେ ମଧ୍ୟ ତାଙ୍କୁ ବାଡ଼ାଇଥିଲେ। ତେବେ କିରାଣୀ ଜଣକ ଯେତେବେଳେ ଏ ସମସ୍ତ ଘଟଣା ଯାଇ ଗାଁରେ କହିଥିଲେ, ତେବେ ଗ୍ରାମବାସୀ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ବିଡିଓଙ୍କୁ ଫୁଲ୍ ଟ୍ୟୁସନ କରିଥିଲେ, ଠେଲାପେଲା କରିଥିଲେ, କିଛି ସମୟ ପାଇଁ କଥା କଟାକଟି ମଧ୍ୟ ହୋଇଥିଲା। ଏହାପରେ ବିଡିଓ ଜଣକ ନିଜ ଭୁଲ ସ୍ୱୀକାର କରିବା ସହ କ୍ଷମା ମାଗିଛନ୍ତି।